ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ନଣନ୍ଦକୁ ଯାଇକି ତା ରୁମ୍ରୁ ନେଇ ଆସିଥିଲୁ। ତାପରେ ନଣଦେଇ କାଳେ ବୋରିଂ ହେବେ, ତ ଛୁଆ ଗୁଡ଼ାଙ୍କୁ ସବୁ ତାଙ୍କ ଦାୟିତ୍ୱରେ ଦେଇ ଦେଇଥିଲୁ। ଛୁଆମାନେ ବସି ତାଙ୍କ ପିଇସା ପାଖରେ ଗେହ୍ଲା ହେବା ଭିତରେ ଆମେ ଟିକେ ଦୀପା ଶଶିକାନ୍ତ ବହୁତ ମନେ ପକାଉଥିଲୁ, କାହିଁକିନା ସେମାନେ ଥିଲେ ଆମ ଫ୍ୟାମିଲିଟା ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା, ସମସ୍ତେ ମିଶିକି ଆସିଥାନ୍ତୁ ବୁଲିବା ପାଇଁ। ତ ଆମେ ଆସିକି ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଥିଲୁ ପୁରୀରେ। ଆମର ଜଗନ୍ନାଥଙ୍କ ଦର୍ଶନ ସରିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା, 6ଟା 6:30 ପାଖାପାଖି ହେଇଗଲାଣି। ତ ମୁଁ ଆଜି ଭାରି ଖୁସି ଥାଏ, କାହିଁକିନା ଆମେ ସମସ୍ତେ ମିଶିକି ଯେହେତୁ ଆସିଥିଲୁ ଜଗନ୍ନାଥଙ୍କ ପାଖକୁ। ବହୁତ ଥର ତ ଏକା ଆସିଛି, କେତେବେଳେ ଜଣେ ଦୁଇ ଜଣ ଆସିଥିଲୁ, କିନ୍ତୁ ଆଜି ଯେହେତୁ ସମସ୍ତେ ଥିଲୁ ତ ମୋତେ ଭାରି ଖୁସି ଲାଗୁଥିଲା। ତାପରେ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। ଟିକେ ଚେଞ୍ଜ କରିକି ଫ୍ରେଶ୍ ହେଲା ପରେ ପଳେଇଥିଲୁ ଟିକେ ସମୁଦ୍ର କୂଳ। ସେଠି କିଛି ସମୟ ବୁଲାବୁଲି କଲା ପରେ ଚୁଚୁକୁ ଧରିକି ମୁଁ ଏଠି ବସିଯାଇଥିଲି। ଭୋକ ଲାଗିବାରୁ ଯିଏ ଯାହା ପାରିଲୁ ଟିକେ ଆଣିକି ଖାଇ ଦେଇଥିଲୁ। ଏଠି ଆମ ଲିପା ପ୍ରିୟଙ୍କା ପୁରା ଖାଇବାରେ ବ୍ୟସ୍ତ, ତାଙ୍କୁ ବହୁତ ଜୋରେ ଭୋକ ଥିଲା, ଯେହେତୁ ସେ ସୋମବାର ବାଲା ତାଙ୍କର ଉପାସ ଥିଲା। ତ ସେମାନେ ବସିକି ବିନା ପିଆଜ ରସୁଣ ଖାଇବା ଖାଉଥିଲେ। ରାତି ଖାଇବା ଖାଇକି ଆଜିର ଦିନଟା ହେଲା କମ୍ପ୍ଲିଟ୍। ବାଏ।